କନ୍ଧମାଳ ଜିଲ୍ଲା ବାଲିଗୁଡା ନିର୍ବାଚନ ମଣ୍ଡଳୀର ବାଲିଗୁଡାଠାରେ କଂଗ୍ରେସ ତାର ଜନ ଜାଗରଣ ଯାତ୍ରା କରିଛି। ଏହି ଯାତ୍ରାରେ ରାଜ୍ୟ କଂଗ୍ରେସ ସଭାପତି ଶରତ ପଟ୍ଟନାୟକଙ୍କ ସମେତ ଆଇସିସି ଚେୟାରମ୍ୟାନ୍ ତଥା ଓଡିଶା କଂଗ୍ରେସ ପ୍ରଭାରୀ ଚେଲା କୁମାରଙ୍କ ସମେତ ସୁର ରାଉତରାୟ, ଭାଲୁ ବାହିନୀପତି, ରମେଶ ଜେନା, ବିଜୟ ପଟ୍ଟନାୟକ ସମେତ ବହୁ ବିଧାୟକ ଓ ପୂର୍ବତନ ବିଧାୟକ, ଯୁବ କଂଗ୍ରେସ ସଭାପତି ଓଡିଶା ସମେତ ଅନ୍ୟାନ୍ୟ ମାନ୍ୟଗଣ୍ୟ ବ୍ୟକ୍ତି ବିଶେଷ ଯୋଗ ଦେଇଥିଲା ବେଳେ ଉପଖଣ୍ଡ ବିଭିନ୍ନ ବ୍ଲକର ହଜାର ହଜାର କଂଗ୍ରେସ କର୍ମୀ, ମହିଳା ଓ ପୁରୁଷ ଯୋଗ ଦେଇଥିଲେ। ଅନୁକୂଳ ପାଗ ସତ୍ତ୍ୱେ ବହୁ କର୍ମୀ ଯୋଗଦେଇ ଆଜିର କଂଗ୍ରେସ ଜନଜାଗରଣ ଯାତ୍ରାକୁ ସଫଳ କରିବା ଦେଖିବାକୁ ମିଳିଥିଲା। ପ୍ରତ୍ୟେକ ଦଳୀୟ ନେତୃତ୍ୱ ଓ କର୍ମୀ ଏକ ରାଲି କରି ସଦର ପରିକ୍ରମା ପରେ ସ୍ଥାନୀୟ ସଭାଗୃହ ପରିସରରେ ସଭାସ୍ଥଳକୁ ପହଞ୍ଚି କଂଗ୍ରେସ ଦଳ ଆଗାମୀ ଦିନରେ ଆସିଲେ କ'ଣ ସବୁ ସୁବିଧା ସବୁ ଜନସାଧାରଣଙ୍କ ପାଇଁ କରିବେ ତାରି ଉପରେ ଆଲୋକପାତ କରିବା ସହ ରାଜ୍ୟରେ ଚାଲୁଥିବା ବିଜେଡି ଓ କେନ୍ଦ୍ରରେ ଥିବା ବିଜେପି ସରକାରଙ୍କ ବିଫଳତା ଉପରେ କହି ଓଡ଼ିଶା ରାଜ୍ୟର 5T ସରକାର ସଚିବ ଓ ଯୋଜନା ଖାଲି ଗୋଟେ ଭୋଟ ହାତେଇବା ଓ ଭୁଆଁ ବୁଲେଇ ମଦ, ମାଂସ ଓ ଟଙ୍କା ଦେଇ ଶୋଷଣ କରିବାକୁ ନିନ୍ଦା କରି ଭାଷଣ ଦେଇ କଂଗ୍ରେସ ଆଗାମୀ ନିର୍ବାଚନରେ 90ଟି ସିଟ୍ ଆଣି ପୂର୍ଣ୍ଣ ସଂଖ୍ୟାରେ ସରକାର କରିବାର ଧମାକ୍ତି କରି କହିଥିଲେ। ଏହି ପରିପ୍ରେକ୍ଷୀରେ ବିଜେପି ଓ ବିଜେଡି ଦଳରୁ ଆସି କଂଗ୍ରେସ ଦଳରେ ସାମିଲ ହେବା ସହ ସୁନାପାଙ୍ଗା ମହାବୀର ଜିମ୍ର ମାଲିକ ଶ୍ରୀ ସୁରେଶ କୁମାର ପତି ଓ ରମେଶ ଜେନାଙ୍କ ନେତୃତ୍ୱରେ ଶତାଧିକ ଯୁବକ ଦଳରେ ସାମିଲ ହୋଇଥିବା ଦେଖିବାକୁ ମିଳିଛି। 2024 ଇଲେକ୍ସନ ପାଇଁ ଏକ ନୂଆ ରଣନୀତିରେ ଲଢ଼େଇ କରିବା ନେଇ ଜୋର ଧରିଛି।
ଆଜି କନ୍ଧମାଳ ଜିଲ୍ଲାରେ ଯେଉଁଟା ଆମେ ଆରମ୍ଭ କରିଛୁ, ଯେଉଁଠି କେନ୍ଦ୍ରରେ ଥିବା ବିଜେପି ସରକାର, ମୋଦି ସରକାର ଯାହା କହିଥିଲେ, ବିଜେପି ସରକାର 2 କୋଟି ଯୁବକକୁ ଚାକିରି ଦେବା କଥା କହିଥିଲେ, ଦରଦାମ ବୃଦ୍ଧି ସବୁ ନିୟନ୍ତ୍ରଣ କରିବା କଥା କହିଥିଲେ, ପେଟ୍ରୋଲ ଡିଜେଲଠୁ ଆରମ୍ଭ କରି ପନିପରିବା ସବୁ ରେଟ୍ ଠିକ୍ ଭାବରେ ରଖିବା ପାଇଁ କହିଥିଲେ, କଳା ଧନ ଯେଉଁ କଂଗ୍ରେସ ଚଳୁଛି 15 ଲକ୍ଷ ଟଙ୍କା ଘରକୁ ଘର ଦେବେ ବୋଲି କହିଥିଲେ, ବୁଲେଟ୍ ଟ୍ରେନ୍ ଚଲିବା କଥା କହିଥିଲେ, ସ୍ମାର୍ଟ ସିଟି କରିବା କଥା, କୁଆଡ଼େ ଗଲା? ସବୁ ପାଣିରେ ଗାର ପରି ହେଇଗଲା। ଏବଂ ବର୍ତ୍ତମାନ ଯେଉଁ ବିଜେଡି ସରକାର ରହିଛି, ବିଜେଡି ଏବଂ ବିଜେପି 9 ବର୍ଷ କାଳ ଏଠି ଶାସନ କରିଛନ୍ତି ଓଡ଼ିଶାରେ। କ'ଣ ଦେଲେ ଆଜି ଓଡ଼ିଶାକୁ ସେମାନେ? ଆଜି ପର୍ଯ୍ୟନ୍ତ ଯେଉଁଟା ଜବାବ କରିଥିଲେ 314 ବ୍ଲକରେ ଆଜି ଜଳସେଚନ କରିବା ପାଇଁ 35%, ସେଟା ବି କରିପାରିଲେ ନାହିଁ। ଲକ୍ଷ ଲକ୍ଷ ଯୁବକ ଆଜି ଭିଟାମାଟି ଛାଡ଼ିକରି ଅନ୍ୟ ରାଜ୍ୟକୁ ଯାଉଛନ୍ତି ଖାଦ୍ୟ ଅନ୍ୱେଷଣରେ। 2 ଲକ୍ଷରୁ 24,000ରୁ ଉର୍ଦ୍ଧ୍ୱ ପୋଷ୍ଟ ଖାଲି ପଡ଼ିଛି, କିନ୍ତୁ ଚାକିରିରେ ଭର୍ତ୍ତି କରୁନାହାନ୍ତି। ଆଜି ମହିଳାମାନେ ଯେଉଁ ନିର୍ଯାତନା ହେଉଛନ୍ତି, 7 ଜଣ ଡେଲି ରେପ୍ରେ ପଡ଼ୁଛନ୍ତି। ଏଇଟା ହେଲା ଓଡ଼ିଶା, ଯେଉଁ ଓଡ଼ିଶାର ମାନ ସମ୍ମାନ ଗୌରବ, ଯେଉଁ ଐତିହ୍ୟ, ଯେଉଁ ପରମ୍ପରା ରହିଥିଲା, ଓଡ଼ିଶାର ଯେଉଁ ଟେକ ରହିଥିଲା, ଓଡ଼ିଶା ଗୋଟେ ବାଣିଜ୍ୟ ଏବଂ କୃଷି ରାଜ୍ୟ ଭାବରେ ପରିଚିତ ଥିଲା ଭାରତବର୍ଷର ବାହାରେ ମଧ୍ୟ। ଆଜି ତାକୁ କ୍ଷୁଣ୍ଣ କରିବାରେ ଯେଉଁ ଲାଗିଛି ବିଜେଡି ସରକାର, ନବୀନ ପଟ୍ଟନାୟକ ସରକାର, ତାକୁ ବରଦାସ୍ତ କରାଯିବ ନାହିଁ। ଓଡ଼ିଶାରେ ତାମିଲ ସରକାର, ତାମିଲ ଶାସନ ଚାଲିବ ନାହିଁ। ଓଡ଼ିଶାରେ ଓଡ଼ିଶା ରାଜତ୍ୱ ଯେଉଁଟା ହେବ, ଓଡ଼ିଆ ଲୋକ ରାଜତ୍ୱ କରିବ ଓଡ଼ିଶାରେ। ଓଡ଼ିଶା ଲୋକ ନେତୃତ୍ୱ ନେବେ ଓଡ଼ିଶାରେ। ତାମିଲ ରାଜ ଓଡ଼ିଶାରେ ବରଦାସ୍ତ କରାଯିବନି। ଶାସନକୁ ଆମେ କେବେ ବି କ୍ଷମା ଦେବୁ ନାହିଁ ଓଡ଼ିଶାବାସୀ।
ସାର୍, 5T
ବର୍ତ୍ତମାନ ଯେଉଁ ଜାଗାରେ କହୁଛନ୍ତି, ଏମାନେ ଯେଉଁ ବଡ଼ ବଡ଼ କଥା କହୁଛନ୍ତି, ଯେଉଁଟା କହିଦେଇଥିଲେ 2 ଲକ୍ଷ ଯୁବକକୁ ଚାକିରି ଦେବେ, କାହିଁକି ଦେଉନାହାନ୍ତି ଆଜି ପର୍ଯ୍ୟନ୍ତ? କ'ଣଟା ଆଜି ପର୍ଯ୍ୟନ୍ତ କଲେ ଗୋଟେ? ଯାହା ଯାହା ଦେଖିଛନ୍ତି ଆଜି ଡେଭଲପମେଣ୍ଟ ସବୁ ଓଡ଼ିଶାରେ, ସେଟା ସବୁ କଂଗ୍ରେସ ସମୟରେ ହେଇଛି, ଜାନକୀ ବାବୁଙ୍କ ସମୟରେ ହେଇଛି। ଏବଂ ଯେଉଁଟା କେନ୍ଦ୍ରରୁ ଯେଉଁଟା ଆସିଛି, ପଣ୍ଡିତ ନେହେରୁଠୁ ଆରମ୍ଭ କରି, ଇନ୍ଦିରା ଗାନ୍ଧୀଠୁ ଆରମ୍ଭ କରି, ହୀରାକୁଦ ଡ୍ୟାମ୍ଠୁ ଆରମ୍ଭ କରି, ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟଠୁ ଆରମ୍ଭ କରି, ନେଲକୋଠୁ ଆରମ୍ଭ କରି, ସୁନାବେଡ଼ା ମିଲ୍ ଫ୍ୟାକ୍ଟ୍ରିଠୁ ଆରମ୍ଭ କରି, ପାରାଦୀପ ପୋର୍ଟଠୁ ଆରମ୍ଭ କରିକିରି ଡିଫେନ୍ସ ଫ୍ୟାକ୍ଟ୍ରି ପର୍ଯ୍ୟନ୍ତ ଆଜି କଂଗ୍ରେସ ସରକାର। ଆଜି କ'ଣଟା କରିଛନ୍ତି ଏମାନେ? ବାବୁ ସରକାର ଓଡ଼ିଶାରେ ଚାଲିବାକୁ ଦିଆଯିବ ନାହିଁ। ଓଡ଼ିଶା ଲୋକେ ବରଦାସ୍ତ କରିବେ ନାହିଁ। ତାମିଲ ଶାସନ ଚଳିବ ନାହିଁ ଓଡ଼ିଶାରେ। ଓଡ଼ିଶାରେ ଯେଉଁଟା ଶାସନ ବର୍ତ୍ତମାନ ଚଲେଇଛନ୍ତି ବାବୁ ସରକାର, ଏ ବାବୁ ଶାସନକୁ ଆମେ ବରଦାସ୍ତ କରିବୁନି। ସଂଗ୍ରାମ ଜୋରଦାର କରିକି ହେବ, ରାଜରାସ୍ତାରେ ହେବ। କୌଣସି ଜାଗାରେ ଯେଉଁମାନେ ମିଥ୍ୟା ପ୍ରତିଶ୍ରୁତି ଦେଇକରି ଦଳିତ, ନିଷ୍ପେଷିତ, ଗରିବ ଲୋକ, ଆଦିବାସୀ, ହରିଜନ, ଖଟିକିଆ, ମୂଲିଆ ଲୋକମାନଙ୍କୁ ଯେଉଁ ହଇରାଣ କରୁଛି ନବୀନ ପଟ୍ଟନାୟକ ସରକାର, ରାସ୍ତାରେ ଯେଉଁମାନେ ଯେଉଁ ପ୍ରକାର ଭାବରେ ଯାଉଛନ୍ତି, କେମିତି ପ୍ରତିବନ୍ଧକ ହେଉଛନ୍ତି, କେମିତି ଲୋକମାନେ, କମନ ଲୋକମାନେ ଆସିକରି ବ୍ଲାକ୍ ଫ୍ଲାଗ ଡେମନଷ୍ଟ୍ରେସନ କରୁଛନ୍ତି। ଅଣ୍ଡା ଫିଙ୍ଗିଲେ ମୁଖ୍ୟମନ୍ତ୍ରୀକୁ 307 ଦଫା ଲାଗିବ କଂଗ୍ରେସ ଲୋକମାନଙ୍କର ଉପରେ। ଆଉ ତାଙ୍କର ଯେଉଁ ବିଧାୟକ ଗୋପାଳପୁର ବିଧାୟକ, ତାଙ୍କ ପାଖରେ ଯେଉଁ ଅଣ୍ଡା ମାରିଲେ ସେଥିରେ କିଛି ଦଫା 307 ଲାଗିବନି, ସେମାନଙ୍କୁ ଛାଡ଼ିଦେବେ। ବାହାରେ କାନୁନ ତୁମେ ଏଇ ପ୍ରକାର ସରକାର ଚଲିବ ନବୀନ ପଟ୍ଟନାୟକ। ବର୍ତ୍ତମାନ ନବୀନ ପଟ୍ଟନାୟକ ନଜରବନ୍ଦୀ ଘର ଭିତରେ। ବର୍ତ୍ତମାନ ଯେଉଁ ବାବୁ ସରକାର 24 ମସିହା ହେଇଗଲା, 24 ବର୍ଷ ଶାସନରେ ଯଦି କରିପାରିଲେ ନାହିଁ, ହଜାର ହଜାର ଯେଉଁ ଟଙ୍କା ଅନୁଦାନ କରୁଛନ୍ତି, ଆଗରୁ କ'ଣ କରୁଥିଲେ?
ସାର୍, ଯେଉଁଭଳି
ଶୋଇଥିଲେ? 24 ବର୍ଷ ହେଇଗଲା, କ'ଣଟା କରୁଥିଲେ? ଯଦି ଡେଭଲପମେଣ୍ଟ 24 ବର୍ଷରେ ହେଇଥାନ୍ତା, ଏବେ କାହିଁକି ଟଙ୍କା ଯାଇକରି ଗାଁ ଗାଁ ଯାଇକରି, ଜିଲ୍ଲା ଜିଲ୍ଲା ଯାଇକରି ବାଣ୍ଟୁଛନ୍ତି? କାହିଁକି ଚେକ୍ ଦେଉଛନ୍ତି ଉନ୍ନତି କରିବା ପାଇଁ? 4 ମାସରେ ସବୁ ଡେଭଲପମେଣ୍ଟ ହେଇଯିବ? କଦାପି ହେଇପାରିବନି। ଏମାନେ ମିଥ୍ୟା ପ୍ରତିଶ୍ରୁତି ଦେଉଛନ୍ତି। ଡେଭଲପମେଣ୍ଟକୁ ଆମେ, ବିକାଶକୁ ଆମେ କେବେ ବିରୋଧ କରୁନୁ।
ତାଙ୍କର ଯେଉଁ ତରିକା, ପିଠା ଯୋଜନା କଲେ ବନ୍ଦ କଲେ, କାଳିଆ ଯୋଜନା କଲେ ବନ୍ଦ କଲେ, ଆମ ଗାଁ ଆମ ବିକାଶ ବନ୍ଦ କଲେ, ବିଜୁ ବାହିନୀ ବନ୍ଦ କଲେ, ବର୍ତ୍ତମାନ କରୁଛନ୍ତି ନୂତନ ନବୀନ ଓଡିଶା। ଏଇଟା ଗୋଟେ ଇଲେକ୍ସନ ସରିଗଲେ ବନ୍ଦ କରିଦେବେ, ତାପରେ ଆମେ ଚୁପଚାପ ହେଇକି ଓଡ଼ିଶାବାସୀ ବସିଥିବୁ। କେବଳ ଲୋକମାନଙ୍କୁ ଭୋଟ ରାଜନୀତି କରିବା ଛଡ଼ା ତାଙ୍କ ପାଖରେ କିଛି ନାହିଁ। ଆଇଏଫ୍ଟି ଯେଉଁଟା ହେଡେଡ୍ ବାଇ ମିଷ୍ଟର ପାଣ୍ଡିଆନ ଯେଉଁଟା ଚଲେଇଛନ୍ତି, ଏଇଟା ଏବେ ଲୋକମାନଙ୍କର ବିଶ୍ୱାସ ନାହିଁ ବର୍ତ୍ତମାନ ଚାରିଆଡ଼େ। ସେଥିପାଇଁ ଗଲେ ବ୍ଲାକ୍ ଫ୍ଲାଗ ବନ୍ଦ, ଯେଉଁମାନେ ଟମାଟୋ ଅଣ୍ଡା ବିକୁଛନ୍ତି ଯେଉଁ ଜିଲ୍ଲାକୁ ଗଲେ, ତେଣୁ ଜାଣିବା କଥା ସେମାନେ।
सर, सर, क्या मैसेज रहेगा sir?
क्या मैसेज देंगे उड़ीसा? How to message?
The last 23 years of misrule of Naveen government has not done any developmental work for the state of Odisha.
Kandhamal ଜିଲ୍ଲା ଗୋଟେ କଂଗ୍ରେସ ବହୁଳ ଜିଲ୍ଲା, ଯେଉଁ ଜିଲ୍ଲାରେ କି ଆଦିବାସୀ ହରିଜନମାନେ ବହୁତ ରହୁଛନ୍ତି, ବସବାସ କରୁଛନ୍ତି। ଏଇ ଜିଲ୍ଲାରେ ଆଗରୁ ତିନୋଟି ସିଟ୍ରେ କଂଗ୍ରେସ ଜିତୁଥିଲେ ଏବଂ ଏମପି ମଧ୍ୟ ଜିତିକି ଆସୁଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ତା ପରିବର୍ତ୍ତନ ହେଇଛି। ଆଜି ଯେଉଁ କଂଗ୍ରେସର ଆହ୍ୱାନ କ୍ରମେ ବର୍ଷା ସତ୍ତ୍ୱେ ମଧ୍ୟ ହଜାର ହଜାର ଲୋକ ଯୋଗ ଦେଇଥିଲେ, ନିଶ୍ଚୟ ପରିବର୍ତ୍ତନ ହେଲା ଭଳି ଏଇ ଜିଲ୍ଲାର ଆଉଥରେ ପୂର୍ବ ଅବସ୍ଥାକୁ ଫେରି ଆସିବ ସେ କଂଗ୍ରେସ ବୋଲି ଆଶା ଭରସା ରହିଛି। ଆ ସହିତ ଲୋକମାନେ ବିଜେଡି ବିଜେପି ସରକାରଙ୍କର ଯେଉଁ ଦୁର୍ନୀତି, ଭ୍ରଷ୍ଟାଚାରରେ ଅଶାନ୍ତି ଏବଂ ବେରୋଜଗାରୀ, ବେକାରୀ ସମସ୍ୟା, ଦରଦାମ ବୃଦ୍ଧି, ଏ ଉପରେ ଲୋକମାନେ ସମସ୍ତେ ଜାଗରଣ ହେଲେଣି, ସଚେତନତା ହେଲେଣି ଆଉ ନିଶ୍ଚୟ ପରିବର୍ତ୍ତନ ଆସିବ ବୋଲି ଆଶା ଅଛି। ଶୁଣନ୍ତୁ, ଆଜି କର୍ଣ୍ଣାଟକରେ ଯେଉଁ କଂଗ୍ରେସ ଯେଉଁ କଥା କୁହେ ସେ କରିକି ଦିଏ ଏବଂ ପାର୍ଟର ଡିସିସନ୍ ଯେ ଇଲେକ୍ସନ ସମୟରେ କ'ଣ ଯୋଜନା ଡିକ୍ଲେୟାର କରିବେ। ଏ ସରକାରମାନେ ଯୋଜନା ଡିକ୍ଲେୟାର କରୁଛନ୍ତି, କିନ୍ତୁ ନିର୍ବାଚନ ସରିଲା ପରେ ତା କାର୍ଯ୍ୟକାରୀ ହେଉନି। କିନ୍ତୁ କଂଗ୍ରେସ ଯେଉଁଟା ଡିକ୍ଲେୟାର କରେ, ଇଲେକ୍ସନ ସରିଲା ପରେ ତା କାର୍ଯ୍ୟକାରୀ କରିକି ଲୋକଙ୍କ ପାଖରେ ପହଞ୍ଚାଏ। ଏହା ହିଁ ରହିବ ଆମର କଂଗ୍ରେସର ଯେଉଁ ଭରସା ବିଶ୍ୱାସ ରହିଛି ଲୋକଙ୍କ ପାଖରେ, ନିଶ୍ଚୟ ତା କାର୍ଯ୍ୟକାରୀ ହେବ ଆଗକୁ।
ଦିନୁ ଦିନୁ ବିଜେଡି ବିଜେପି, ବିଜେଡି ବିଜେପିର ଦୁର୍ନୀତିର ଗନ୍ତାଘର ଦିନୁ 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 ଆରମ୍ଭ ହେଉଛି। ଆଉ ପାଣ୍ଡିଆନ କ'ଣ ଦେଖୁନାହାନ୍ତି ଏଇଟା? ଦେଶରେ ଯେତେ ଯାକ ଚାଲିଛି ଗଣଦୁଷ୍କର୍ମ ଚାଲିଛି, ଏକ ଡାଲି ଦୁର୍ନୀତି କଥା କହିବି ନା ନଗଡ଼ାର ଶିଶୁ ମୃତ୍ୟୁ କଥା କହିବି ନା ଗୁମୁଡ଼ୁମାର ଗୁଳିକାଣ୍ଡ କଥା କହିବି? ତେଣୁକରି ଆମେ ସମସ୍ତେ ଆଜି ସଜାଗ ହେଇକିରି ପୁନର୍ବାର ଆମେ କଂଗ୍ରେସରେ ଯୋଗ ଦେଉଛୁ, ସମ୍ପୂର୍ଣ୍ଣ ଭାବରେ ଯୋଗ ଦେଇଛୁ। ହଜାର ହଜାର ଲୋକ ଏଥିରେ ମିଶିଛୁ, ଆହୁରି ମଧ୍ୟ ଆଗାମୀ ମିଶିବୁ।
କ'ଣ?
କଂଗ୍ରେସ ପାଇଁ ସମ୍ପୂର୍ଣ୍ଣ ଭୂମିକା ରହିବ। ଆମେ ଜନମନ ପ୍ରାଣ ଦେଇକି ଲଗେଇବୁ, ଲାଗିବୁ। ଆଉ କଂଗ୍ରେସ ତ ଗୋଟେ ସଚୋଟ ମାନେ ନ୍ୟାୟ ଧର୍ମର ଗୋଟେ ଦଳ। ଆଉ ଆମର ଏଇ ଉତ୍ସାହ ଖୁସି ପାଇଁ, ଯେହେତୁ ଆମ ପାଇଁ ବହୁତ ସମୟ ଦେଇକି ରମେଶ ଭାଇ ଆସିଲେ, ଆଉ ତାଠୁ ବି ବହୁତ ବଡ଼ ଖୁସିର କଥା ଏଇଠି କିଛି ନାହିଁ। ଏ ଗୋଟେ ଖୁସିର ଲହର ଆମକୁ ଚାଲି ଆସିଛି। ଗୋଟେ ମୁଁ ଦେଖିଲି ବହୁତ ଗହଳି ଅଛନ୍ତି, ତେଣୁକରି ମୁଁ ଆଉ ଖୁସି ଭାବରେ ଜିମ୍ ପାଖରେ ଆମର ହଜାର ହଜାର ପିଲାମାନଙ୍କୁ ଧରିକିରି ମୁଁ ଟିକେ ଶାନ୍ତି ସହକାରେ ଅଗ୍ରସର ହେଲି। ଆଉ
ବାଲିଗୁଡ଼ାରୁ ଇସାକ ପ୍ରଧାନଙ୍କ ରିପୋର୍ଟ, ରିପବ୍ଲିକ ଓଡିଶା।